ରାଜ୍ୟରେ ଫେଲ୍ ମ୍ୟାଲେରିଆ ଦମନ ଅଭିଯାନ। ଲଗାତାର ତୃତୀୟ ବର୍ଷ ପାଇଁ ସଂକ୍ରମଣରେ ନମ୍ବର 1। ରାଜ୍ୟରେ ମ୍ୟାଲେରିଆ ସଂକ୍ରମଣ ଉପରେ ଲଗାମ କଷିବାକୁ 2017ରେ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ଅଭିଯାନ। କିନ୍ତୁ ଏବେ ମ୍ୟାଲେରିଆ ଦମନ ଯୋଜନା ଫେଲ୍ ମାରିଛି। ସଂକ୍ରମଣ କମିବା ପରିବର୍ତ୍ତେ ଉପରମୁହାଁ। ଏନ୍ଭିବିଡିସିପି ରିପୋର୍ଟ ଅନୁସାରେ ଚଳିତ ବର୍ଷ ମେ ସୁଦ୍ଧା ଦେଶରେ 64,245 ମ୍ୟାଲେରିଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଓଡ଼ିଶାରୁ 24,472 ଜଣ ରୋଗୀ ଅଛନ୍ତି, ଯାହାକି ଦେଶରେ ସର୍ବାଧିକ। ବର୍ଷ ଶେଷକୁ ଏହି ସଂଖ୍ୟା ପୂର୍ବ ରେକର୍ଡକୁ ଟପିବାର ଆଶଙ୍କା କରାଯାଉଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ସ୍ଥିତି ଗମ୍ଭୀର। ସମୟକ୍ରମେ ମାଓ ସମସ୍ୟା ଧୀରେ ଧୀରେ ହ୍ରାସ ପାଉଥିବା ବେଳେ ଏବେ ମ୍ୟାଲେରିଆ ଅପବାଦ ମୁଣ୍ଡାଇଛି ମାଲକାନଗିରି ଜିଲ୍ଲା। ଚଳିତ ବର୍ଷ ସ୍ୱାଭିମାନ ଅଞ୍ଚଳ ଯୋଡ଼ାମ୍ବ ସୀତାଗନ୍ଦି ଗାଁର 5 ବର୍ଷର ଶିଶୁକନ୍ୟା ସମେତ 4 ଜଣଙ୍କ ଜୀବନ ନେଇଛି ମ୍ୟାଲେରିଆ।
ମାଲକାନଗିରିରେ ଦୁଇଟି ଡର, ଗୋଟିଏ ହେଉଛି ମାଓବାଦୀ, ଆଉ ଗୋଟେ ହେଉଛି ମ୍ୟାଲେରିଆ ଜ୍ୱର। କିନ୍ତୁ ଦୁଃଖର କଥା, ମାଓବାଦୀ ସମସ୍ୟା ଦୂର ହୋଇଗଲା, କିନ୍ତୁ ମ୍ୟାଲେରିଆ ଜ୍ୱରର ପ୍ରକୋପ ଅଦ୍ୟାବଧି କମିଲା ନାହିଁ।
ଏର୍ଲି ଡାଇଗ୍ନୋସିସ୍, କମ୍ପ୍ଲିଟ୍ ଟ୍ରିଟମେଣ୍ଟ। ଯାହାର ଜ୍ୱର ହେଲା, ଆଶା ଲେଭେଲରେ ସେମାନେ ତାର RDT କରିକି ଯଦି ମ୍ୟାଲେରିଆ ବାହାରିଲା, ତାର ସମ୍ପୂର୍ଣ୍ଣ ଚିକିତ୍ସା କରାଯାଉଛି। ତା ବ୍ୟତୀତ ଆମର ଦୁର୍ଗମ ଅଞ୍ଚଳ ଅଛି, 443ଟି ଦୁର୍ଗମ ଅଞ୍ଚଳରେ ଆମେ ଦମନ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିରେ କି ଆମେ ଟୋଟାଲ ପପୁଲେସନକୁ ସ୍କ୍ରିନ୍ କରୁଛନ୍ତି ଏବଂ ଯିଏ ମ୍ୟାଲେରିଆ ବାହାରିଲା ତାକୁ ଆମେ ଚିକିତ୍ସିତ କରାଯାଉଛି।
ଓଡ଼ିଶାରେ ମ୍ୟାଲେରିଆ ସ୍ଥିତି ଭଲ ନଥିବାରୁ ନିୟନ୍ତ୍ରଣ ପାଇଁ ନିୟମିତ ପ୍ରୟାସ ଜାରି ରହିଛି। ହେଲେ ତୃଣମୂଳ ସ୍ତରରେ ଏହାର ସଠିକ୍ ରୂପାୟନ ହୋଇପାରୁନି। ଦମନ କାର୍ଯ୍ୟକ୍ରମ ଜାରି ରହିବା ସହ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ ELLIN ମଶାରୀ ବଣ୍ଟନ ହେଉଛି। ହେଲେ ଲୋକ ନୂଆ ବଦଳରେ ପୁରୁଣା ମଶାରୀ ବ୍ୟବହାର କରୁଛନ୍ତି। ଏପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସବୁ ରାଜ୍ୟର ଭୌଗୋଳିକ ସ୍ଥିତି ଭିନ୍ନ, ତେଣୁ ମ୍ୟାଲେରିଆ ନିୟନ୍ତ୍ରଣ ପାଇଁ ପ୍ରୟାସ ଜାରି ରହିଛି।
ଲୋକମାନଙ୍କୁ ଆମେ 3-4 ବର୍ଷ ତଳେ ବି ମଶାରୀ ଦେଇଥିଲୁ। ବହୁତ ସମୟରେ ସେମାନେ ସେ ପୁରୁଣା ମଶାରୀ ବ୍ୟବହାର କରୁଛନ୍ତି, ନୂଆ ମଶାରୀଟାକୁ ବାନ୍ଧିକି ଘରେ ରଖିଦେଇଛନ୍ତି। ଆମେ ଫିଲ୍ଡ ଲେଭେଲ୍ ଇନଷ୍ଟ୍ରକ୍ସନ୍ ଦେଇଛୁ ଘରକୁ ଘର ବୁଲି ଦେଖିବା ପାଇଁ, ସେଇଟା ସେ ନୂଆଟା ୟୁଜ୍ କର। ନୂଆଟା ୟୁଜ୍ କଲେ ଆଉ ମଶା ବଂଶବୃଦ୍ଧି ଘଟିବନି, ମଶା ବଂଶ କମିଯିବ, ତା ସହିତ ମ୍ୟାଲେରିଆ ଇନ୍ସିଡେନ୍ସ ବି କମିଯିବ।
2030 ମସିହା ସୁଦ୍ଧା କେନ୍ଦ୍ର ସରକାର ମ୍ୟାଲେରିଆ ନିରାକରଣ ପାଇଁ ଲକ୍ଷ୍ୟ ରଖିଛନ୍ତି। ଗ୍ରାମାଞ୍ଚଳରେ ଆଶାକର୍ମୀ, ANM ସହ କ୍ୱାକ୍, ଗୁଣିଗାରେଡ଼ି କରୁଥିବା ଦିଶାରୀମାନଙ୍କୁ ମଧ୍ୟ ନିରାକରଣ କାର୍ଯ୍ୟକ୍ରମରେ ନିୟୋଜିତ କରାଯାଇଛି। ହେଲେ ତଥ୍ୟ ଦେଖିଲେ ଲାଗୁଛି, ଓଡ଼ିଶା ମୁଣ୍ଡରୁ ମ୍ୟାଲେରିଆ ଜ୍ୱର ହଟିବାକୁ ଲାଗିବ ଲମ୍ବା ସମୟ। ମାଲକାନଗିରିରୁ ଦେବବ୍ରତ ସାନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।